ଆମେ ଘରକୁ ଆସିଲେ, ସେ ଶାଶୁ ଘଟିକି ଆସିଲା ପରେ ଡାକିଲା, ଫୋନ୍ କରି ଡାକିଲେ। ତାପରେ ସେ ଘରକୁ ଯେତିକି ବାହାରକୁ ଆସିଲେ, ତାପରେ ବାହାରକୁ ଆସିଲା ପରେ ତାଙ୍କୁ କହିଲେ, ଆଉ ତୋ ସ୍ତ୍ରୀ ଯେଉଁ ପଇସା ନେଇଛି ଆଉ ତାକୁ ଆଉ ଦବ ବୋଲି। ଇଏ କହିଲେ ମୋ ସ୍ତ୍ରୀ ଦେଇଦେଇଛି ବୋଲି। ସେ କହୁଛି ନାଇଁ ଦେଇନି। ତାପରେ ମୁଁ ଆସିଲି, ମୁଁ କହିଲି ତମ ସ୍ତ୍ରୀକି ନହେଲେ ପଚାର ମୁଁ ଦେଇଛି ନା ଦେଇନି ବୋଲି। ସେ କହିବା କଥା ନାଇଁ ମୋ ସ୍ତ୍ରୀ ମନା କରୁଛି ନାଇଁ ଦେଇନି ବୋଲି। ଯଦି ମୁଁ ଦେଇନି ବୋଲି କହିଲି, ମୁଁ କହିଲି ଚାଲ ନହେଲେ ଆମେ ନିୟମ କରିବା, ଆଉ ଯଦି ନ ଦେଇଥିବେ ତାହେଲେ ଧରା ପଡ଼ିଯିବ, ନାଇଁ ଦେଇନାହାନ୍ତି ବୋଲି। ତାପରେ ଆସିକି ମୋତେ ସୋଦାସୋଦି କଲା। ସୋଦାସୋଦି କଲା, ଇଏ କହିଲେ ତୁ କିଏ?
କୋଉ ବାବଦରେ ପଇସା ଦେଇଥିଲେ? ପଇସା କଣ ପାଇଁ ନେଇଥିଲେ? ଆପଣ କଣ କରନ୍ତି?
ଏଇ କଷ୍ଟ୍ୟୁମ୍ ଆମେ ଡାନ୍ସ କରୁ, ସେ କଷ୍ଟ୍ୟୁମ୍ କିଣିଥିଲି ମୁଁ 3000 ଟଙ୍କା ଦେଇକି। ସେ କଷ୍ଟ୍ୟୁମ୍ ଯେଉଁ 3000 ଟଙ୍କା ଦେଇକି କିଣିଥିଲି, ସେ ମାନେ ତା ପଇସାଟା ମୁଁ ଦେଇଦେଇଛି। ସେ କହୁଛି ଯେ ମୁଁ ଦେଇନି ବୋଲି। ସେ ଦେଇନି ବୋଲି କହୁଛନ୍ତି, କିନ୍ତୁ ମୁଁ ତ ଦେଇଦେଇଛି। ମୁଁ ଯାହାକୁ ଦେଇଛି ସେ କହୁଛି ହଁ ଦେଇଛନ୍ତି ବୋଲି। ତା ସ୍ତ୍ରୀ ହାତକୁ ମୁଁ ଦେଇଥିଲି, ତା ସ୍ତ୍ରୀ ନେଇକି ସେ କହୁଛନ୍ତି ନାଇଁ ଡାନ୍ସ ପାଇଁ ନାଇଁ, କଷ୍ଟ୍ୟୁମ୍ ପାଇଁ ପାଟିତୁଣ୍ଡ ହେଇଛି।
ଆଜ୍ଞା, ଡ୍ୟାନ୍ସ ନା କଣ? କୋଉଠି ଡ୍ୟାନ୍ସ ଆପଣଙ୍କର କରନ୍ତି?
ଆମର ଏଇ ମେଲୋଡ଼ି, ଯାତ୍ରା ଫାତ୍ରା, ଏଇ ରାମାୟଣ ମହାଭାରତ ଏମିତି ସବୁ ପ୍ରୋଗ୍ରାମ ଆମର ହୁଏ। ନାଇଁ ନାଇଁ, ସେସବୁ କିଛି ନାହିଁ, ମେନ୍ କିଛି ସେଇ ପ୍ରୋବ୍ଲେମ୍ କିଛି ନାହିଁ। ମେନ୍ ହେଉଛି ମାନେ ତା ସ୍ତ୍ରୀ ଜାଣିଛି ମୁଁ ପଇସା ଦେଇଛି ବୋଲି, ଯେ ତା ସ୍ୱାମୀ ଆଗରେ ସେମାନେ ମୋଠୁ ଆହୁରି ପଇସା ଖସେଇବେ ବୋଲି ସେମାନେ ମନା କରୁଛନ୍ତି ଯେ ମୁଁ ଦେଇନି ବୋଲି। ତ ମୁଁ ଇଏ ମୋ ସ୍ୱାମୀ ମୋତେ ଯେମିତି ସୋଦା ଗଲା, ମୋ ସ୍ୱାମୀ ଯଦି ବାହାରିଲାକୁ ତାକୁ ବାଡ଼େଇଲେ, ତାକୁ ବାଡ଼େଇଲେ, ମୋତେ ମୁଁ ଛଡ଼େଇଲାକୁ ମୋ ଝିଅକୁ ମୋତେ ବାଡ଼େଇଲେ।
ଆଉ କାହାକୁ ବାଡ଼େଇଛନ୍ତି?
ସକାଳୁ ମୋତେ ଫୋନ୍ କରି ଡାକିଲେ। ଡାକିଲାଠାରୁ ମୁଁ ଆସିଲି ଯେତେବେଳେ, ମୋତେ ତାପରେ ସେଇ ଜାଗାରେ କହିଲେ କି, କହିଲା ଏ ଯେଉଁ ଇଏ ପଇସାଟା ଦେଉନୁ। ମୁଁ କହିଲି ପଇସା କ'ଣ, ସେ କହୁଛି ଦେଇଦେଇଛି ବୋଲି, ଆଉ ମୁଁ ଆଉ କ'ଣ, ମୋତେ କିଛି କରନା, ତୁ ଡାଇରେକ୍ଟ କଥା ହବୁ, ତା ସହିତ କଥା ହ। ମୁଁ ତାକୁ କହିଲି, ଆରେ ସାଙ୍ଗ, କାହିଁ ଏଠି ସୋଦାସୋଦି କରୁଛୁ, ଆଉ ଆମ ଭିତରେ ତ ସମ୍ପର୍କ ଭଲ ଅଛି, ତୁ କାହିଁ ବେକାରଟା ଖରାପ କରିବାକୁ ଚାହୁଁଛୁ? ଏତିକି ହେଇଛି। ତାପରେ ମୋତେ ସେ ତାପରେ ମୋ ବେକକୁ ଯେତେବେଳେ ଧରିଦେଲା, ମୁଁ ଇଏ କଲି, ଆଉ ଏଠି ବେକ ବି ଖଣ୍ଡିଆ ହେଇଯାଇଛି, ଏଠି ଗୋଡ଼ ବି ଖଣ୍ଡିଆ ହେଇଯାଇଛି।